ମଙ୍ଗୁଳାର ଭାଗ୍ୟ।
ସମସ୍ତଙ୍କ ସାମ୍ନାରେ ଆଜି ତମେ ରମେଶ କଥା ପଚାରିବାରୁ ରୋହନ ଆଡ଼କୁ ବୁଲେଇଦେଲ, କିନ୍ତୁ ଏବେ ମତେ କୁହ, ଏବେ ମତେ କୁହ ରମେଶ ଯାଇଛି କୁଆଡ଼େ, ନହେଲେ ମୁଁ ଏବେ ଯାଇକି ସମସ୍ତଙ୍କୁ କହିଦେବି।
ଇଏ ଆମ ପ୍ଲାନ୍ ବିଷୟରେ ଜାଣିଦେଲେ ନା କ'ଣ? ଆରେ କାରା ଆଣ୍ଟି, ତମେ ରୋହନ ଭାଇଙ୍କ ପାଖକୁ ଗଲନି? ରୁହ ରୁହ ରୁହ, ମୁଁ ଏବେ ସମସ୍ତଙ୍କୁ କହୁଛି, ତମେ ରୋହନ ଭାଇଙ୍କ କଥା ନ ବୁଝିକି ତାଙ୍କ ପାଖକୁ ନ ଯାଇକି ଏଠି ଆସିକି ମତେ ହଇରାଣ କରୁଛ। ରୁହ, ଏବେ ସମସ୍ତଙ୍କୁ ମୁଁ କହୁଛି। ଆଣ୍ଟି, ଆଣ୍ଟି, ଆପଣ ଶୁଣୁଛନ୍ତି କି? ଆଣ୍ଟି!
ଚୋର ମୁହଁ ବହୁତ ଟାଣ। ତମକୁ ମୁଁ ରମେଶ ବିଷୟରେ ପଚାରିବି ଆଉ ତମେ ମତେ ରୋହନ ବିଷୟରେ କହିବ।
ତମେ କ'ଣ ପାଇଁ ରମେଶ ଭାଇଙ୍କ ପଛରେ ପଡ଼ିଛ କାରା ଆଣ୍ଟି? ମୁଁ ତମକୁ କହିଲି ନା ସେ କୁଆଡ଼େ ଯାଇଛନ୍ତି ବୋଲି? ତା ଛଡ଼ା ମୁଁ ବି ତାଙ୍କୁ ଅପେକ୍ଷା କରିକି ଅଛି, ସେ ଆସିଲେ ତାଙ୍କ ସହିତ ଗେମ୍ ଖେଳିବି ବୋଲି, ରେସିଂ ଗେମ୍।
ଦିଅ ମତେ, ଦିଅ, ମୁଁ ତମକୁ ଗେମ୍ ଶିଖେଇ ଦଉଛି। ଦିଅ ଦିଅ, ମୁଁ ଗେମ୍ ଶିଖେଇଦେବି, ଦିଅ। ଆରେ ଦିଅ।
ନାଇଁ, ଆରେ ହଁ, ନାଇଁ ନାଇଁ, କାରା ଆଣ୍ଟି ଛାଡ଼ ମୋ ହାତ, ମୁଁ ତମକୁ ଦେବିନି।
ଫୋନ୍ ରିସିଭ୍ କର, କର କର, ରମେଶ ସହିତ କଥା ହୁଅ। ଆରେ କଥା ହୁଅ। ଯଦି ତମେ ଗେମ୍ ଖେଳୁନ ତାହେଲେ ସ୍ପିକର ଅନ୍ କର, କର ସ୍ପିକର ଅନ୍। ତମ ଭିତରେ କ'ଣ ଚାଲିଛି ମୁଁ ବି ଟିକେ ଜାଣେ, ତମ କଥା ଟିକେ ଶୁଣେ।
ମୁଁ ଯଦି ୟା ଆଗରେ ଫୋନ୍ ରିସିଭ୍ ନ କଲି କି ସ୍ପିକର ଅନ୍ ନ କଲି, ତାହେଲେ ଜାଣିନି ଇଏ ସମସ୍ତଙ୍କୁ କ'ଣ ଉଲ୍ଟା ସିଧା ପାଠ ପଢ଼େଇବ। ମାମା, ହ୍ୟାଲୋ।
ଆରାଧ୍ୟା, ମଧୁ ଦିଦିଙ୍କ କଲ୍ ଆସିଥିଲା, ସେ ରାତିକା ପାଇଁ କ'ଣ ପରିବା ଆଣିବା ପାଇଁ କହିଲେ। ଯଦି ତମର କିଛି ଦରକାର ଅଛି ତାହେଲେ ମୋତେ କୁହ, ମୁଁ ନେଇ ଆସିବି।
ମା, ନାଇଁ ନାଇଁ, ମୋର କିଛି ବି ଦରକାର ନାହିଁ, କିନ୍ତୁ ମୋ ସାମ୍ନାରେ କାଇରା ଆଣ୍ଟି ଠିଆ ହେଇଛନ୍ତି, ତମେ ତାଙ୍କୁ ଟିକେ ପଚାରୁନ, କାଳେ ତାଙ୍କର କ'ଣ ଦରକାର ହବ। ଆଉ ଶୁଣ, ଆସିଲା ବେଳକୁ ରୋହନ ଭାଇଙ୍କର ଆୟୁର୍ବେଦିକ ମେଡିସିନ ଆଣିବାକୁ ଭୁଲିବନି।
ହଁ, ମୁଁ ରୋହନ ଭାଇଙ୍କ ପାଇଁ ମେଡ଼ିସିନ ନେଇ ଆସୁଛି। ଆଉ କାଇରା ଦି, ତମ ପାଇଁ କ'ଣ ଆଣିବି?
ମୋ ପାଇଁ କିଛି ବି ଦରକାର ନାହିଁ, ନିଜ ପାଇଁ ଟଙ୍କା କର, ବିଷ ନେଇ ଆସ ଆଉ ତାକୁ ଖାଇକି ମରିଯାଅ।
Thank you Ramesh ଭାଇ, ତମେ ମୋ ଇଶାରାଟା ବୁଝିଗଲ ଆଉ କଥାଟାକୁ ଭଲ ଭାବରେ ହ୍ୟାଣ୍ଡେଲ୍ କରିନେଲ, ନହେଲେ ଆଜି କାମ ହେବା ପୂର୍ବରୁ ଆମର ସବୁ ରହସ୍ୟ ପଦାରେ ପଡ଼ିଯାଇଥାନ୍ତା।
ହଁ ଆରାଧ୍ୟା, ମୁଁ ବୁଝିଗଲି। Don't worry, ମୁଁ ବହୁତ ଜଲ୍ଦି ଆସି ପହଞ୍ଚୁଛି। ଆଉ ଏବେଠୁ ମୁଁ ତୁମକୁ ଜମା କଲ୍ କରିବିନି, ହେଲା? ତମେ ଯେତେବେଳେ ନିଜେ ସୁଯୋଗ ପାଇବ ମୋତେ କଲ୍ କରିବ।
ଠିକ୍ ଅଛି।
8 ଦିନ ହେଇଗଲା, ମୁଁ ଟିକେ ମୋ ରୁମ୍କୁ ବି ଯାଇପାରୁନି। ପୁରୋହିତ ମାମାଙ୍କୁ କ'ଣ କହିଦେଲେ କେଜାଣି, ସେ ମୋତେ ଏଠି ବନ୍ଦୀ କରି ରଖିଛନ୍ତି। ଅତତ ଘରେ ବୁଲିବାରେ ମୋତେ ତତେ ଟିକେ ସ୍ୱାଧୀନତା ମିଳିଥାନ୍ତା, ମୁଁ ଟିକେ ଆରାଧ୍ୟାଙ୍କୁ ତ ଭେଟି ପାରିଥାନ୍ତି, ସେତକ ବି ହଉନି। ଆରାଧ୍ୟାଙ୍କୁ ଟିକେ କଲ୍ କରେ।
ହ୍ୟାଲୋ।
ହ୍ୟାଲୋ ମଙ୍ଗଳା।
ହଁ ସ୍ମାର୍ଟ ବୟ, କୁହ।
ଶୁଣ, ମୁଁ ମାମାଙ୍କ ରୁମ୍ରେ ଅଛି, ବାହାରୁ ଡୋର୍ ବନ୍ଦ ଅଛି, ତମେ ଟିକେ ମୋ ପାଖକୁ ଆସିବ?
ଯଦି ମୋତେ ଆଣ୍ଟି ଗାଳି କରନ୍ତି, ମୋ ଉପରେ ରାଗନ୍ତି?
ତମେ ଟେନସନ୍ ନିଅନି, ମୁଁ ତାଙ୍କୁ କହିବି କି ମୁଁ ଡାକିଥିଲି ବୋଲି। ହେଲା, ତମେ ଆସ।
ହଉ ଠିକ୍ ଅଛି, ମୁଁ ଆସୁଛି।
Okay okay. ଭଲ ହେଲା ତମେ ଆସିଲ, ନହେଲେ ମୁଁ ଏଠି ଏକା ଏକା ବୋର୍ ହେଇଗଲିଣି। ଟିକେ। ଆଚ୍ଛା, ମାମା କୋଉଠି?
ଆଣ୍ଟି ମଧୁଦିଙ୍କ ସହିତ କିଚେନରେ ଅଛନ୍ତି।
ମୁଁ ଏଠି ଅଣନିଶ୍ୱାସୀ ହେଇଗଲାଣି, ମୋ ସହିତ ବାହାରକୁ ଯିବ?
ବାହାରକୁ? ନାଇଁ ସ୍ମାର୍ଟ ବୟ, ଆଣ୍ଟି ରାଗିବେ।
ଆଚ୍ଛା, ଛାତ ଉପରକୁ ଯିବା, ସେଠି ଖୋଲା ପବନ ଖାଇବା ଆଉ କିଛି ସମୟ ସେଠି ବସିବା।
ନାଇଁ, ଆଣ୍ଟି କାଳେ ରାଗିବେ, ଗାଳି କରିବେ, ସେଥିପାଇଁ ମୋତେ ଡର ଲାଗୁଛି।
ଆଚ୍ଛା, ତମେ ଡରୁଛ କାହିଁକି? ମୋ ପାଇଁ କ'ଣ ଏତିକି କରିପାରିବନି?
ମୁଁ ତୁମ ପାଇଁ ଜୀବନ ବି ଦେଇପାରିବି ଅନୁରାଗ, କିନ୍ତୁ ଏବେ ମୁଁ ତମ ସାଥ ଦେଇପାରିବିନି। ଗୋଟେ କାମ କରିବା।
କ'ଣ?
ତମେ ଟିକେ ଆଣ୍ଟିଙ୍କୁ ପଚାରି ଦଉନ, ଆଣ୍ଟି ହଁ କହିଲେ ମୁଁ ତମ ସହିତ ଛାତ ଉପରକୁ ଯିବି।
ନା ଥାଉ, ମାମା ମନା କରିଦେବେ।
ଗୋଟେ କାମ କର ସ୍ମାର୍ଟ ବୟ, ତମେ ବସିକି ବହି ପଢ଼, ତମର ଟାଇମ୍ ପାସ୍ ହେଇଯିବ।
ହୁଁ, ଠିକ୍ କହିଛ। ଓକେ। କୋଉଟା ପଢ଼ିବି, କୋଉଟା ପଢ଼ିବି?
ସେଇ ବହିଟା ପଢ଼ ଯୋଉଟା ତମକୁ ଗିଫ୍ଟ ମିଳିଥିଲା, କାହିଁକିନା ସେ ବହିଟା ତ ତମେ ଏପର୍ଯ୍ୟନ୍ତ ପଢ଼ିନ ନା।
କ'ଣ କହିଲ? କ'ଣ କହିଲ ତମେ?
ସ୍ମାର୍ଟ ବୟ, ଦେଖ ଦେଖ, ଏବେ ବି ସେ ବହିଟା ପ୍ୟାକ୍ ହେଇକି ଅଛି, ଦେଖ ସେଇଠି ଅଛି ଗିଫ୍ଟ ପ୍ୟାକ୍ ହେଇକି।
କବାଟ କ'ଣ ପାଇଁ ଖୋଲିଲୁ? ତା ବିନା ତୋ ମନ ଶାନ୍ତି ହଉନି ନା? ଯା, ରୁମକୁ ଯା। ତାକୁ ଅନଉଛୁ କ'ଣ? ମୁଁ କହୁଛି ପରା, ଯା ରୁମକୁ ଯା। ଆରେ ଯା।
ବାରମ୍ବାର ଏମିତି କାହିଁ ଲାଗୁଛି ଯେମିତି ଆରାଧ୍ୟାଙ୍କ ମେମୋରି ଫେରି ଆସିଛି?
ଆରେ ରୋହନ ଭାଇ, ତମେ ଏମିତି ରୁମ୍ ବାହାରେ ଏଠି ଆସି କଣ କରୁଛ? ତମର କଣ ହେଇଛି? ଯଦି ତମର କିଛି ଦରକାର ତାହେଲେ ରୁମ୍ ଭିତରେ ଥାଇକି କାହାକୁ ଡାକିଥାନ୍ତ। ଆଉ କାଇରା ଆଣ୍ଟି ସିଏ କାହାନ୍ତି? ସେ ନାହାନ୍ତି କି?
କେମିତି ଜାଣିବି? ସେ ତ ମୋ ପାଖରେ ରହନ୍ତିନି ନା। ମୁଁ ଡାକିଲି କିନ୍ତୁ କେହି ଶୁଣିଲେନି। ସେଇଥିପାଇଁ ଭାବିଲି ବାହାରକୁ ଚାଲି ଆସିବି।
ହଉ ଠିକ ଅଛି, ତମର କଣ ଦରକାର କୁହ, ମୁଁ ନେଇ ଆସିବି।
ମୋତେ ଟିକେ କପେ ଚାହା ମିଳିଥିଲେ ମୋତେ ଟିକେ ଭଲ ଲାଗିଥାନ୍ତା।
ଆଚ୍ଛା, କପେ ଚାହା ତ? ତମେ ଯାଅ, ରୁମରେ ଥାଅ, ମୁଁ ତମ ପାଇଁ ଚା ନେଇକି ଆସୁଛି।
ତମେ ଚାହା ବନେଇକି ଆଣିବ? କିନ୍ତୁ ତମେ ତ
ଆରେ କଣ ତମେ ଏଇଆ କହିବ ତ ମୁଁ ସାନ ପିଲା ବୋଲି? ସାନ ପିଲାମାନେ କଣ ଚା ବନେଇ ପାରିବେନି କି? ତା ଛଡ଼ା ଚା ବନେଇବା ଏମିତି ବି କୋଉ ବି ବଡ଼ କଷ୍ଟ କାମ ନୁହଁ ନା। ତମେ ଯାଅ, ତମେ ରୁମକୁ ଯାଅ, ମୁଁ ତମ ପାଇଁ ଚା ବନେଇକି ଆଣୁଛି।
Thank you, thank you very much.
ତମେ ରୁମ୍ ବାହାରକୁ ଆସି ଆରାଧ୍ୟାକୁ ଚାହା ପାଇଁ କହିକି କ'ଣ ପ୍ରମାଣ କରିବାକୁ ଚାହୁଁଛ କି ମୁଁ ତମର କେୟାର ନଉନି ବୋଲି? How dare you! ତମର ଏତେ ସାହସ, ତମେ ମୋ ଦେହରେ ହାତ ଦେଲ, ସେଠି ମତେ ଆଡ଼େଇ ଦେଇକି ଚାଲିଗଲ, ଠେଲିଦେଲ ଗୋଟେ ଆଡ଼କୁ। କ'ଣ ଭାବିଲ ମତେ? ହଁ, କ'ଣ ଭାବିଲ?
କାଇରା, ତମେ ତ ମୋତେ ତମ ଜୀବନରୁ ଆଡ଼େଇ ଦେଇଛ। ମୁଁ ତ ଖାଲି ତମକୁ ମୋ ସାମ୍ନାରୁ ଆଡ଼େଇଥିଲି। ତମକୁ ଖରାପ କାହିଁ ଲାଗିଲା? ହଁ, କାହିଁ ଲାଗିଲା?
ଖରାପ ଭାବିଲି? ମାଇ ଫୁଟ୍। ତମ ସହିତ ମୋର କିଛି ବି ଯାଏ ଆସେ ନାହିଁ। I don't care. Go to hell. କାଲି ମରିଥାନ୍ତ, ଆଜି ମରିଯାଅ, ଏବେ ମରିଯାଅ। ମୁଁ ତମକୁ ଘୃଣା କରେ। I hate you. ସେ ପର୍ଯ୍ୟନ୍ତ ତମକୁ ଘୃଣା କରିବି ଯୋଉ ପର୍ଯ୍ୟନ୍ତ ତମେ ମୋ ଲାଇଫରୁ ଚାଲିଯାଇନ।
ତୁ ସେଇ ନା ଅନୁରାଗର ଜୀବନ? ତାକୁ ଶେଷ କରିବା ଆଗରୁ ମୁଁ ଆଜି ତତେ ଶେଷ କରିଦେବି, ତତେ ଶେଷ କରିଦେବି।
ରୋହନ ଭାଇ ଛାଡ଼।
ଛାଡ଼ିବିନି ତତେ ଆଜି, ମରିବୁ ତୁ ଆଜି, ମରିବୁ।
ଆରାଧ୍ୟା, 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 ତମର କିଛି ହେଇନି ତ? ନିଅ ପାଣି, ନିଅ, ନିଅ, ନିଅ ପାଣି, ପାଣି ପିଇଦିଅ, କିଛି ହବନି, ଡରନି, ଜମା ଜମା ଡରନି। ରୋହନ ତମର ଆଉ କିଛି କରିପାରିବ, ଜମା ଡରନି, ପାଣି ପିଇଦିଅ, ଆଉ ଟିକେ ପିଇଦିଅ। ତମେ ଠିକ୍ ଅଛ ତ? ତମର କିଛି ହେଇନି ତ?
ହଁ, ମୁଁ ଠିକ୍ ଅଛି, ମୋର କିଛି ବି ହେଇନି। ତମେ ଆସିକି ଠିକ୍ ସମୟରେ ପହଞ୍ଚିଗଲ, ନହେଲେ ମୁଁ ଆଜି ମରିଯାଇଥାନ୍ତି, ବଞ୍ଚି ନଥାନ୍ତି ମୁଁ।
ମୋର ତ ଆସିବାର ଥିଲା, ଯାହା ହଉ ଭଗବାନ ମୋତେ ଠିକ୍ ସମୟରେ ପଠେଇ ଦେଇଛନ୍ତି। ହଉ, ତମେ ଏବେ ତମ ରୁମ୍କୁ ଯାଅ, ମୁଁ କିଛି ସମୟ ପରେ ଯାଇ ତମ ରୁମ୍ରେ ଦେଖା କରୁଛି।
କିନ୍ତୁ ୟାଙ୍କୁ ଏବେ ଆମେ କ'ଣ କରିବା? ଆଙ୍କ ମୁଣ୍ଡରେ ତ ବହୁତ ଜୋରେ ମାଡ଼ ହେଇଯାଇଛି, ୟାଙ୍କର କିଛି ହେଇଯାଇନଥିବ ତ?
ତମେ ଯାଅ, ୟା କଥା ମୁଁ ବୁଝୁଛି। ତମେ ଏଠୁ ଶୀଘ୍ର ପଳା, ଯଦି କାୟରା ଚାଲି ଆସିବ ଘରେ ପୁରା ଠିଆ ପାଲା କରିଦେବ। ତମେ ଯାଅ, ଜଲ୍ଦି ଯାଅ।
ହଁ।
ରୁହ ରୁହ, କୁଆଡ଼େ ଯାଉଛ?
କ'ଣ ହେଲା? କ'ଣ କାମ ଅଛି?
କାମ ପୁଣି ମୋର ତମ ପାଖରେ? ନା ନା, ଏତେ ଖରାପ ଦିନ ତ ମୋର ଆସିନି।
ତାହେଲେ ମତେ କ'ଣ ପାଇଁ ଅଟକେଇଲ କାୟରା ଆଣ୍ଟି?
ଏଇ, ଆଗ ସେ ଆଣ୍ଟି ଡାକିବା ବନ୍ଦ କର ଆଉ ମତେ କୁହ ତମର ହେଇଛି କ'ଣ? ଲାଗୁଛି ତମେ ପୁରା ଡରି ଯାଇଛ, ପୁରା ପ୍ୟାନିକ୍ ହେଇଯାଇଛ। ଘଟଣା କ'ଣ?
ମୁଁ କାହିଁକି ଡରିଲା ଭଳିଆ ଲାଗିବି? ମୁଁ କାହିଁ ଡରିବି?
ତମେ ରୋହନକୁ ଚାହା ଦେବାକୁ ଯାଇଥିଲ ନା? ଗୋଟେ ମିନିଟ୍, ତମେ ରୋହନର ଚାହାରେ ବିଷ ମିଶାଇ ଦେଇନ ତ?
ତମେ ସେମିତି କରିପାର, ମୁଁ ନୁହଁ।
ଆଚ୍ଛା, ମୁଁ ସେମିତି କରିପାରେ, ତମେ କେମିତି ଜାଣିଲ? ତମର ଏମିତି କିଛି କଥା ମନେ ଅଛି ନା କ'ଣ ଆରାଧ୍ୟା?
ନା ତ କାୟରା ଆଣ୍ଟି, ମୁଁ ସେମିତି କିଛି ଘଟଣା ଦେଖିନି କି ମୋର ବି ସେମିତି କିଛି ମନେ ପଡୁନି। ତା ଛଡ଼ା କାୟରା ଆଣ୍ଟି, ତମେ ଯୋଉ ସବୁବେଳେ ବିଷ ମିଶାଇଲା ଭଳିଆ କଥାବାର୍ତ୍ତା କରୁନ କି, ସେ ଖାଇବା ହଉ କି ଚା, ସବୁ ବିଷାକ୍ତ ହେଇଯିବ। ଆଚ୍ଛା, ତମେ ମତେ ଆରାଧ୍ୟା କାହିଁକି ଡାକୁଛ କାୟରା ଆଣ୍ଟି? ମୋ ନାଁ ତ ମଙ୍ଗୁଳା ନା। ଆଉ ହଁ, ମୁଁ ରୋହନ ଭାଇଙ୍କ ରୁମକୁ ଚା ନେଇକି ଯାଇଥିଲି, କିନ୍ତୁ ସେ ଶୋଇଥିଲେ, ସେଥିପାଇଁ ଚା ମୁଁ ସାଇଡ୍ ଟେବୁଲରେ ଥୋଇ ଦେଇକି ଆସିଛି।
ତାହେଲେ ଏଥିରେ ଡରିବାର ଆଉ ପ୍ୟାନିକ୍ ହବାର କ'ଣ ଅଛି?
ମୁଁ କୋଉଠି ଡରୁଛି ଯେ? ମୁଁ କାହିଁ ଡରିବି କାୟରା ଆଣ୍ଟି?
ହଉ, ଯଦି କଥା ଏଇଆ ତାହେଲେ ମୁଁ ନିଜେ ଯାଉଛି ଆଉ ଦେଖିକି ଆସୁଛି ରୋହନ କ'ଣ କରୁଛନ୍ତି, ଶୋଇଛନ୍ତି କି ନାହିଁ। ତମେ ସେଠି ଯାଇ କିଛି କାଣ୍ଡ କରିକି ଆସିନ ତ?
କାୟରା ଯଦି ରୋହନ ଭାଇଙ୍କୁ ବେହୋସ ଥିବାର ଦେଖିଦିଏ, ତାହେଲେ ତ ସେ ଘରେ ବୋବାଲ କରିବ। ଝିଟିପିଟି, ଝିଟିପିଟି, ଝିଟିପିଟି! ସେଇଠି, ତମ ଗୋଡ଼ ପାଖରେ, ସେଇଠି। କୋଉଠି, କୋଉଠି? କାଇଁ? ଡରେଇ ଦେଲି।
ଆରେ ଆଣ୍ଟି, ମୁଁ ତମକୁ ଡରେଇ ଦେଲି, ତମେ ପୁରା ଡରିଗଲ। ଭାବୁଛି ମୋ ପାଟି ଶୁଣି ରମେଶ ଭାଇ ଆଲର୍ଟ ହେଇଯାଇଥିବେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।